ଶିକ୍ଷା,ସ୍ୱାସ୍ଥ୍ୟ, କୃଷି, ପୋଷଣ ଓ ସାମାଜିକ ବିକାଶ କ୍ଷେତ୍ରରେ ଦେଶକୁ ସମୃଦ୍ଧ କରିବା ପାଇଁ 4 ଜୁଲାଇ ଠାରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ନୀତି ଆୟୋଗ ଅଧୀନରେ 100 ଦିନିଆ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଛି। ଶନିବାର ରାୟଗଡ଼ାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଏହାର ଶୁଭାରମ୍ଭ ହୋଇଯାଇଛି। ଏଥିରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏବଂ ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାଂସଦ ସପ୍ତଗିରି ଉଲାକା ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଲାଗିଥିବା ଶିକ୍ଷା,ସ୍ୱାସ୍ଥ୍ୟ, ଉଦ୍ୟାନ ବିଭାଗ ଷ୍ଟଲଗୁଡ଼ିକର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ସମ୍ପୂର୍ଣ୍ଣତା ଅଭିଯାନର ମୂଳ ଉଦ୍ଦେଶ୍ୟ ପୂରଣ ଲକ୍ଷ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ଅତିଥିଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସମ୍ପୂର୍ଣ୍ଣ ଅଭିଯାନର ମୂଳ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ରାୟଗଡ଼ା ଜିଲ୍ଲାକୁ ପୁଣି ଥରେ ଶ୍ରେଷ୍ଠ ଆକାଂକ୍ଷା ଜିଲ୍ଲା ଭାବେ ଦେଶରେ ପରିଚିତ କରିବା ପାଇଁ ନୀତି ଆୟୋଗ ପକ୍ଷରୁ ଦିଆଯାଇଥିବା ଛଅଟି ବିଷୟ ଉପରେ ସମସ୍ତେ ଏକଜୁଟ ଭାବେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ କହିଥିଲେ।
ଆରମ୍ଭ ହେଇଛି। 4 ଜୁଲାଇ ଠାରୁ 30 ସେପ୍ଟେମ୍ବର ଭିତରେ ଛଅଟା ଇଣ୍ଡିକେଟର ଅଛନ୍ତି ଆକାଂକ୍ଷୀ ଜିଲ୍ଲା ପାଇଁ और ଆକାଂକ୍ଷୀ ବ୍ଲକ ପାଇଁ। ସେ ସମ୍ପୂର୍ଣ୍ଣ ମାନେ କେମିତି ସାଚୁରେସନରେ ନେଇକି ଯିବ, ତା ଉପରେ ଆଜି ଏ ପ୍ରୋଗ୍ରାମ ଥିଲା। ତ ଆପଣ ସମସ୍ତେ ଜାଣୁଛନ୍ତି, ଏଠି ପାଞ୍ଚଟା କ୍ଷେତ୍ରରେ ପ୍ରୋଗ୍ରାମ ଅଛି: ଶିକ୍ଷା,ସ୍ୱାସ୍ଥ୍ୟ, जो हमारा ସାମାଜିକ ସୁରକ୍ଷା ଅଛି और ବାକି ଦୁଇଟା କ୍ଷେତ୍ରରେ ପ୍ରୋଗ୍ରାମ ଅଛି। ତ ଏଠି ଆମର ଛଅଟା ଇଣ୍ଡିକେଟର ଯେଉଁ ଯଦି ଆମେ କମ୍ପ୍ଲିଟ୍ କରିପାରିବୁ, ଯେମିତି ଭ୍ୟାକ୍ସିନେସନ୍ ଅଛି, ମହିଳାମାନଙ୍କ ପାଇଁ ରିଭଲ୍ଭିଂ ଫଣ୍ଡ ଅଛି, ଯେଉଁ SHG ମାମାନଙ୍କ ପାଇଁ ରିଭଲ୍ଭିଂ ଫଣ୍ଡରେ 100% ଆଚିଭମେଣ୍ଟ, ତାପରେ ଗର୍ଭବତୀ ମାମାନଙ୍କ ପାଇଁ ଯେଉଁ ଆଣ୍ଟିନାଟାଲ କେୟାର ଅଛି ତା ବିଷୟରେ, ସଏଲ୍ ହେଲ୍ଥ କାର୍ଡ଼ ଚାଷୀମାନଙ୍କ ପାଇଁ ଅଛି। ଏ ସବୁ ଛଅଟା ଇଣ୍ଡିକେଟର ଆମେ ଆଗାମୀ 3 ମାସ ଭିତରେ କମ୍ପ୍ଲିଟ୍ କରିବାର ଅଛି। और ଯେମିତି ଅନରେବଲ୍ MP ବି ଆଜି କହିଥିଲେ କି କେମିତି ଆମେ କାମ କରିବା, ସବୁ ମିଶିକି କାମ କରିବ और ଯେଉଁ ଆକାଂକ୍ଷୀ ଜିଲ୍ଲାରେ ଟ୍ୟାଗ୍ ଅଛି ସେ ହଟାଇକି କେମିତି ଆମର ଜିଲ୍ଲା ମାନେ ସେ ଟ୍ୟାଗ୍ ହଟାଇ ପାରିବ, ଏହି ପ୍ରୋଗ୍ରାମର ଉଦ୍ଦେଶ୍ୟ ବି ଅଛି। और जो ଆପଣ ସମସ୍ତେ ଜାଣୁଛନ୍ତି କି ଖୁସିର ବିଷୟ କି ରାୟଗଡ଼ା ଜିଲ୍ଲା ଆମର ଦୁଇଟା କ୍ଷେତ୍ରରେ ଟପ୍ କରିଥିଲା। ସେଥିପାଇଁ ଆମ ନୀତି ଆୟୋଗ ତରଫରୁ ଟଙ୍କା ବି ଆସୁଛି, ଆୱାର୍ଡ଼ ମନି ବି ଆସୁଛି। ସେ ସବୁ ମିଶିକି ଆମେ ଏ ଛଅଟା ପଏଣ୍ଟର କମ୍ପ୍ଲିଟ୍ କରିବାରେ ଆଜି ସମସ୍ତ ଶପଥ ବି ନେଇଥିଲେ। ତ ମୋର ଅନୁରୋଧ ଅଛି କି ସମସ୍ତେ ଆସନ୍ତୁ और ରାୟଗଡ଼ା ଜିଲ୍ଲାରେ ଆକାଂକ୍ଷୀ ଜିଲ୍ଲା ପ୍ରୋଗ୍ରାମ ଅଛି, ଏ ସମ୍ପୂର୍ଣ୍ଣତା ଅଭିଯାନ ସାଚୁରେଟ୍ କରିବ और ଜିଲ୍ଲାରେ ନିଜର ଯେଉଁ ଆକାଂକ୍ଷୀ ଜିଲ୍ଲା ଟ୍ୟାଗ୍ ଅଛି ସେ ବି ହଟାଇବାରେ ସମସ୍ତେ ଚେଷ୍ଟା କରିବ।
4 ଜୁଲାଇରୁ 30 ସେପ୍ଟେମ୍ବର ଭିତରେ ତାଙ୍କ ଛଅଟା ପାରାମିଟର ଉପରେ 100% କେମିତି ତାର ଏଇଟା ହେଇପାରିବ, ତା ପାଇଁ ପ୍ରୟାସ ଚାଲିଛି। ତା ପାଇଁ ମିଟିଂ ଚାଲିଥିଲା ଆଣ୍ଡ ନିହାତି ଭାବେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତାଙ୍କେ ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ରାୟଗଡ଼ା କୋରାପୁଟ ଜିଲ୍ଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି। ଆମ ଜିଲ୍ଲା ଅନ୍ତର୍ଗତରେ ପଦମପୁର ଆଉ ମୁନିଗୁଡ଼ାକୁ ଆସ୍ପିରେସନାଲ ବ୍ଲକ୍ କରିଛନ୍ତି। ସେ ପାରାମିଟର ମୁଁ ଜାଣିନି କେଉଁ ପାରାମିଟର କରିଛନ୍ତି। ଚନ୍ଦ୍ରପୁର ଆଉ ବାକି ଗୁଡାରୀ ଏଗୁଡ଼ାକ ବି କରିବା କଥା। ତ ସେ କହିଲେ ଷ୍ଟାର୍ଟିଂରେ ଆମେ ଦୁଇଟା ବ୍ଲକ୍ କରୁଛୁ, ବାକି ଆମେ ସେ ଏନହାନ୍ସ କରିବୁ ଏଗୁଡ଼ାକ। ତ ମେନ୍ ଯେଉଁ ସମସ୍ୟା ଆମେ ଏଇଟା ହାଇଲାଇଟ୍ କରିବାକୁ ଚାହୁଁଛୁ କି ଆଗେ ଟାଇମ୍ରେ BRGS fund ଆସୁଥିଲା, IAP ଆସୁଥିଲା, Integrated Action Plan and Backward Region Grant Fund ଆସୁଥିଲା, ବିଜୁ ମାନେ KVK plan ଆସୁଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ସ୍ପେଶାଲ ଫଣ୍ଡିଂ ଥିଲା ଯେଉଁ ଆମ ଆକାଂକ୍ଷୀ ଜିଲ୍ଲାମାନେ ଅଣ୍ଡର କୋରାପୁଟ ଡିଷ୍ଟ୍ରିକ୍ଟ, ସେଇଟା ବନ୍ଦ କରିକିନା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଫ୍ରେମୱାର୍କରେ ଏଇଟା ଚଲାଯାଉଛି। ରାୟଗଡ଼ା କୋରାପୁଟ ଜିଲ୍ଲା 2015ରୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ମାତ୍ର ସେ ଡେଭଲପମେଣ୍ଟ କ'ଣ ହେଉଛି କ'ଣ ନାହିଁ ତାର ସେ ମେଜରମେଣ୍ଟ ଆମେ କରିପାରୁନୁ।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.